Hi everyone and welcome to Pyramid Classes. ମୁଁ ଶରଣୀ ସାର୍ ତମମାନଙ୍କୁ ଆଉଥରେ welcome କରିଦେବି ପିରାମିଡ୍ କ୍ଲାସେସ୍କୁ। ଓଡ଼ିଶା ଷ୍ଟେଟ୍ ବିଏଡ୍ କଥା ଆଜି ଏଇ ସ୍ପେଶାଲ ଭିଡ଼ିଓରେ ଡିସ୍କସନ୍ କରିବା। ମୁଁ ରିଜନାଲ ବିଏଡ୍ କଥା କହୁନି ତୁମମାନଙ୍କୁ ସାଙ୍ଗମାନେ, ନା ତ ତୁମମାନଙ୍କର ସେଣ୍ଟ୍ରାଲ ବିଏଡ୍ କଥା କହୁଛି, ନା ତ ତୁମର ଯେଉଁ ଅଦର ଯେଉଁ ଷ୍ଟେଟ୍ର ବିଏଡ୍ ରହିଛି, ନାଗାର୍ଜୁନ ବିଏଡ୍ କଥା କହୁଛି। ଆମର ତୁମେ ଯାହାକୁ ଅପେକ୍ଷା କରିଥିଲ, ଓଡ଼ିଶା ଷ୍ଟେଟ୍ ବିଏଡ୍, ଯେଉଁଟା ତୁମର ସିଟି ସହିତ ମିଶିକି ଆସୁଥିଲା, ତ ତାରି କଥା ଡିସ୍କସନ୍ କରିବା। ଯଦିଓ ତୁମମାନଙ୍କର ସିଟି ଏ ବର୍ଷ ବିଏଡ୍ ସହିତ ଆସିନାହିଁ, କାରଣ ସିଟି ଏକ୍ଜାମକୁ ତୁମମାନଙ୍କର ଏସ୍ସିଇଆରଟି ତାକୁ କଣ୍ଡକ୍ଟ କରିବ, ତା ବିଷୟରେ ନୋଟିଫିକେସନ୍ ଏସ୍ସିଇଆରଟି ଦେବ, ତ ତା କଥା ଆମେ ଡିସ୍କସନ୍ କରିବା ନାହିଁ ପର୍ଟିକୁଲାର ଏଇ ଭିଡ଼ିଓରେ। ଆମେ ବିଏଡ୍ ଏବଂ ବିଏଚ୍ଏଡି ଯେଉଁଟା ତୁମେ ଏକ୍ଜାମ ଦେବ ଏଇ ଯେଉଁ ନୂଆ ନୋଟିଫିକେସନ୍ ଅନୁସାରେ, ତା କଥା ଡିସ୍କସନ୍ କରିବା, ଯାହାକୁ ହାୟର ସେକେଣ୍ଡାରୀ ଏକ୍ଜାମ ତୁମକୁ କଣ୍ଡକ୍ଟ କରିବ। ଦେଖ ଟିକେ, ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ତୁମେ ଆପ୍ଲିକେସନ୍ କେବେଠାରୁ ଭରିପାରିବ ନା ତୁମର 20 ତାରିଖରୁ, ତୁମର ଯେଉଁ ଅଗଷ୍ଟ ଏଇ ଯେଉଁ 20, ତୁମର ଆଜି ଆମେ 24 ତାରିଖରେ ମୁଁ ତୁମର ଭିଡ଼ିଓ ସୁଟ୍ କରୁଛି, ତା ସହିତ ତୁମର ରହିଛି ଆର ମାସ, ତାର ତ ସେପ୍ଟେମ୍ବର 9 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ସରି, 10 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ ବାଦ ତୁମେ ପଚାର, ସାର୍, ଏକ୍ଜାମ୍ କେବେ ହେବ, ତା ବିଷୟରେ ଟିକେ କହିଦିଅନ୍ତୁ। ତାର ମଧ୍ୟ ନୋଟିଫିକେସନ୍ରେ ତୁମମାନଙ୍କୁ ଦେଇଦେଇଛି, ଗୋଟେ ଟେଣ୍ଟାଟିଭ୍ ଡେଟ୍ ଦେଇଛି। ଆପଣ ଯଦି ଲକ୍ଷ୍ୟ କରିବେ ତ କୁହାଯାଇଛି କି ଆପଣଙ୍କର ଏକ୍ଜାମଟି ହେବାର ଅଛି 10, ସରି, 7/10ରେ। ତା ଅର୍ଥ ଆପଣ ସେପ୍ଟେମ୍ବର ତୁମମାନଙ୍କର ଏକ୍ଜାମ୍ କେବେ ହେବ କହୁଛି ନା 7 ତାରିଖରେ ତୁମର ଏକ୍ଜାମ୍ ହେବାର ତୁମମାନଙ୍କୁ ଗୋଟେ ଟେଣ୍ଟାଟିଭ୍ ଡେଟ୍ ଦେଇଛି। ତା ଅର୍ଥ ତୁମମାନଙ୍କ ହାତରେ କେତେ ଦିନ ରହିଲା? ତ ତୁମ ହାତରେ ପାଖାପାଖି 40 ଦିନ ରହିଲା। ତୁମେ ପ୍ରିଭିୟସ୍ ଇୟର୍ ଯଦି ତୁମେ ଦେଖିବ, ମାତ୍ର 15ରୁ 18 ଦିନ ପ୍ରିପାରେସନ୍ କରିକି ପିଲାମାନେ ଏକ୍ଜାମ୍ ଦେଇଥିଲେ, ତ ବହୁତ ହଇରାଣ ମଧ୍ୟ ହେଇଥିଲେ ମୁଁ ଯଦି ତୁମମାନଙ୍କୁ କହିବି। ତ ଏବେଠାରୁ ଯଦି ତୁମେ ପ୍ରିପାରେସନ୍ ଷ୍ଟାର୍ଟ କରିବ, ତୁମ ହାତରେ ଟାର୍ଗେଟ୍ କରିପାରିବ ଯେଉଁ 40 ଡେଜ୍ର ପ୍ରୋଗ୍ରାମ୍ସ ରହିଛି ତୁମେ ନିଜ ଆଡ଼ୁ ତୁମେ ପ୍ରିପାରେସନ୍ କରିବା ପାଇଁ। ଏବଂ ପିରାମିଡ୍ କ୍ଲାସେସ୍ ତୁମକୁ ସହଯୋଗ କରିବା ପାଇଁ ବ୍ୟାଚ୍ ଷ୍ଟାର୍ଟ କରୁଛି, ଯେଉଁଟାକ ତୁମେ ଅନଲାଇନ୍ରେ ବସି ପଢ଼ିପାରିବ, ଘରେ ବସି ପଢ଼ିପାରିବ। ତା ସହିତ ଯଦି ତୁମର ଭୁବନେଶ୍ୱର ହଉ, ଜଟନୀ ହଉ ବା ତୁମର ଜଗତସିଂହପୁର ବ୍ରାଞ୍ଚ ହଉ, ତ ଯେଉଁ ବି କଥା ମୁଁ ତୁମକୁ କହିବି, ଅଫଲାଇନ୍ ମୋଡ଼୍ରେ, ଅନଲାଇନ୍ ମୋଡ଼୍ରେ, ତ ବେସିକାଲି ତୁମେ ପ୍ରିପେୟାର ହେଇପାରିବ। ଯଦି ତୁମେ ଅନଲାଇନ୍ ମୋଡ଼୍ରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଯେଉଁଟାକ ସକ୍ସେସିଭ୍ ରେ ତୁମର ପ୍ରିପାରେସନ୍ କରାହେବ, ତ ଯେଉଁଥିରେ ତୁମର ଫିଚର୍ସ ସେଠି ତୁମକୁ ଆଭେଲେବୁଲ୍ ରହିଛି, ତୁମର 100 ଲାଇଭ୍ କ୍ଲାସେସ୍ ତୁମମାନଙ୍କୁ ଦିଆଯିବ, ତ ଯେଉଁଥିରେ ରେକର୍ଡେଡ଼ କ୍ଲାସେସ୍ ମଧ୍ୟ ତୁମମାନଙ୍କୁ ଆଭେଲେବୁଲ୍ କରାହେବ। ରେକର୍ଡେଡ଼ କ୍ଲାସେସ୍ ପିଲାମାନେ, ଯେଉଁଟାକ ଲାଇଭ୍ କ୍ଲାସେସ୍ ପରେ ତୁମମାନଙ୍କୁ ପାଇପାରିବ, ଯେଉଁଟା ସାର୍ ତୁମକୁ ପଢ଼େଇ ଦେଇଛନ୍ତି, ପୂର୍ବ ଭିଡ଼ିଓ ଗୁଡ଼ା ଦେଖିପାରିବ। କାଲି କ'ଣ ପଢ଼ା ହେଇଥିଲା ମୁଁ ମିସ୍ କରିଦେଇଛି, ତାର ଭିଡ଼ିଓ ମଧ୍ୟ ତୁମମାନଙ୍କୁ ପାଇପାରିବ। ରେକର୍ଡେଡ଼ କ୍ଲାସେସ୍, ଗ୍ରୁପ୍ ଡିସ୍କସନ୍ ହେବ। ଏଇଟା ଗୋଟେ ବଡ଼ କଥା। ତୁମମାନେ ଯଦି ଗ୍ରୁପ୍ରେ ଯେତେବେଳେ ଜଏନ୍ ହେବ ବିଏଡ଼୍ ଏବଂ ସିଟିରେ, ତୁମେ ସେଠି ତୁମମାନଙ୍କୁ ଯେଉଁ କୋଶ୍ଚିନ୍ ଗୁଡ଼ା ଆସୁନାହିଁ, ତୁମ ସାର୍ ମାନେ, ରେସ୍ପେକ୍ଟିଭ୍ ସାର୍ ତୁମମାନଙ୍କୁ ଗାଇଡ଼ କରିବେ। ପିଲାମାନେ ମଧ୍ୟ ତୁମମାନଙ୍କୁ ହେଲ୍ପ କରିଦେବେ କି ଆଚ୍ଛା, ଏଇ ଆନ୍ସର ଏଇଆ ହେବ, ଯେଉଁମାନେ ପୁରୁଣା ପିଲା ବି ଯଦି ପ୍ରିପାରେସନ୍ କରୁଥିବେ। ଏବଂ ତା ସହିତ ପ୍ରାକ୍ଟିସ୍ ସେସନ୍ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରାହେବ। ମେନି ମୋର୍, ମେନି ମୋର୍ କହିଲେ ତୁମମାନଙ୍କୁ ଯେଉଁ ୱିକଲି ଟେଷ୍ଟ ହୁଏ, ଏଗୁଡ଼ା ସବୁ ତୁମମାନଙ୍କୁ କଣ୍ଡକ୍ଟ କରାଯାଏ। ତ ରେଗୁଲାର ବେସିସ୍ରେ ତୁମମାନଙ୍କ ପ୍ରିପେୟାର ମଧ୍ୟ ତୁମମାନଙ୍କୁ କରାଯିବ ପ୍ରାକ୍ଟିସ୍ ସେସନ୍ ଗୁଡ଼ିକରେ। ତ ବର୍ତ୍ତମାନ ଦେଖ ଟିକେ, ଟାର୍ଗେଟ୍ ତୁମର 40 ଡେଜ୍, ତୁମ ହାତରେ କେତେ ଦିନ ରହିଛି? 40 ଡେଜ୍ର ତୁମମାନେ ଟାର୍ଗେଟ୍ ନେଇପାରିବ ପ୍ରିପାରେସନ୍ ହେବା ପାଇଁ। ତ ଏଇ ଯେଉଁ ଟାର୍ଗେଟଟି ତୁମେ ନେବ, ତ ପୂର୍ବ ଫେଜ୍ କଥା ମୁଁ କହିବି, 300ରୁ ଏବଭ ପିଲାମାନେ ତୁମମାନଙ୍କର ବିଏଡ୍ ସିଟିରେ ତ କ୍ୱାଲିଫାଏ କରିଛନ୍ତି, ଯେଉଁମାନେ ପୂର୍ବରୁ ପଢ଼ୁଥିଲେ, ତ ତାଙ୍କ କଥା ଯଦି କହିବି। ଏବଂ ତୁମକୁ ଅପେକ୍ଷା ଅଛି ପିଲାମାନେ, ତ ତୁମମାନେ ମଧ୍ୟ ଯଦି 30 ଅଗଷ୍ଟରୁ ଯେଉଁ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯେଉଁ କଥା ମୁଁ କହୁଥିଲି, ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି, ଅଫଲାଇନ୍ ମୋଡ଼୍ରେ ହଉ ବା ଅନଲାଇନ୍ ମୋଡ଼୍ରେ ତୁମେ ଜଏନ୍ ହେବାର ଅଛି, ତ ସିମ୍ପଲ୍ ପିଲାମାନେ, ବେଶୀ ଡେରି କରିବନି। ଏଇ ଯେଉଁ ନମ୍ବର ଦୁଇଟା ରହିଛି ପିରାମିଡ୍ କ୍ଲାସେସ୍କୁ ଡିଟେଲ୍ସରେ ବୁଝିନିଅ, ଆଗ ବୁଝିନିଅ ପିଲାମାନେ, ତ ତାପରେ ଜଏନ୍ ହେଇଯିବ ଯେତେ ଶୀଘ୍ର ପାରିବ, କାରଣ ଟାଇମ୍ ଆମ ହାତରେ ବହୁତ କମ୍ ଅଛି ପିଲାମାନେ। ତ ଏଇ ହିସାବରେ ଆମକୁ 40 ଡେଜ୍ର ଯେଉଁ ପ୍ରୋଗ୍ରାମ୍ ରହିଛି, ତା ଦେହରେ ପିରାମିଡ୍ କ୍ଲାସେସ୍ ତୁମମାନଙ୍କୁ 100% ହେଲ୍ପ କରିବ। ତୁମର ଟିଚିଂ ଆପ୍ଟିଟ୍ୟୁଡ଼ରୁ ସବଜେକ୍ଟରୁ ଆରମ୍ଭ କରି, ଯଦି ତୁମେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ରହିଥାଅ, ସାଇନ୍ସ ସବଜେକ୍ଟ ହଉ, ଲାଇକ୍ ତୁମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏଇ ଯେଉଁ ପାର୍ଟ ଗୁଡ଼ାକ ହଉ, ନହେଲେ ନାହିଁ ତୁମର ଯଦି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ହେଇଛ, ତ ଆର୍ଟ୍ସର ସବଜେକ୍ଟ ଗୁଡ଼ାକ ତୁମକୁ, ତୁମର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ତୁମର ମ୍ୟାଥ୍ ହେରିକା ପଡ଼େ ନାହିଁ, ତ ଏଗୁଡ଼ାକ ତୁମମାନଙ୍କୁ ପ୍ରିପେୟାର କରାହବ ତୁମର ବିଏଡ଼୍ରେ। ଏଇଟା ଓନ୍ଲି ମୁଁ ବିଏଡ଼୍ କଥା କହୁଛି, ତ ବିଏଡ଼୍ ହିଁ ନୋଟିଫିକେସନ୍ ବିଷୟରେ ଡିଟେଲ୍ସରେ ଥିଲା। ତ ଯେତେ ଶୀଘ୍ର ପାରିବ ଏଇ ଦୁଇଟା ନମ୍ବରକୁ ତୁମମାନେ କଲ୍ କରିଦିଅ ଏବଂ ବ୍ୟାଚ୍ରେ ଜଏନ୍ ହେଇଯାଅ। ବ୍ୟାଚ୍ରେ ତୁମମାନଙ୍କ ସହିତ ଦେଖାହେବ। ମୁଁ ହିଁ ତୁମମାନଙ୍କୁ ଟିଚିଂ ଆପ୍ଟିଟ୍ୟୁଡ଼ ପଢ଼େଇବି ଏବଂ ତୁମମାନେ ଜାଣିଛ, ଟିଚିଂ ଆପ୍ଟିଟ୍ୟୁଡ଼ ମୁଁ ବହୁତ ଭଲ ପଢ଼ାଏ। ତୁମର ଯାହା ବି ଡାଉଟ୍ କ୍ଲିୟର ଅଛି, 10 ଆଉଟ୍ ଅଫ୍ 10 ରଖିବା ପାଇଁ ମୁଁ ତୁମମାନଙ୍କୁ ହେଲ୍ପ କରିବି। ଦେଖ ଟିକେ, ଏବେ ଟିକେ ମୁଁ ସେଇ ନୋଟିଫିକେସନ୍ ପାଖକୁ ମୁଁ ଟିକେ କହିଦେବି। ତୁମର ଯେଉଁ ରହିଛି, ତୁମେ ଯଦି ତୁମର ମୋବାଇଲରେ TE, ତୁମର ଟିଚର ଏଜୁକେସନ୍ TE, ତାପରେ ତୁମର ସାମ୍ସ ଓଡ଼ିଶା ମାରିବ, ସାମ୍ସ ଓଡ଼ିଶା, odisha.gov.inରେ ଯିବ, .gov.in। ତ ଏଇଥିରେ ଯଦି ଯିବ, ତୁମମାନଙ୍କୁ welcome କରିବ ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟ ସାମ୍ସ ଓଡ଼ିଶାର। ତ ଏଥିରେ ତୁମେ ଦେଖିପାରିବ, ଏଠି ନୋଟିସ୍ ରିଗାର୍ଡିଂ ରହିଛି। ତ ଏଠି ତୁମକୁ ସେକେଣ୍ଡ ଯେଉଁ ଦେଇଛି ଆଡମିସନ୍ ନୋଟିସ୍, ଏହାକୁ ଯଦି ତୁମେ କ୍ଲିକ୍ କରିଦେବ, ତାହେଲେ ତୁମମାନଙ୍କୁ ସିଏ କେଉଁଠିକି ନେଇଯିବ ନା ତୁମର ଡକୁମେଣ୍ଟ ଯେଉଁ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡକୁମେଣ୍ଟ, ତାରି ପାଖକୁ ନେଇଯିବ। ତ ଏଠି କ୍ଲିୟର କଟ୍ ମେନସନ୍ ହେଇଛି, ତୁମେ ଦେଖିପାରିବ ଯେଉଁ ଏକ୍ଜାମ୍ ଡିଟେଲ୍ସରେ ଏଠି ମେନସନ୍ ହେଇଛି ଡେଟ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍ କେବେ, ଟେଣ୍ଟାଟିଭ୍ ଡେଟ୍ କେବେ ଏକ୍ଜାମ୍ ହେବାର ତ ଏଠି ତୁମମାନଙ୍କୁ କହିଦେଇଛି। ତ ଡେରି କରିବ ନାହିଁ, ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅ ଯଦି ଆପ୍ଲାଏ କରିନାହ କିଏ ବି ଏପର୍ଯ୍ୟନ୍ତ ହେଲାଣି। ଏବଂ 40 ଡେଜ୍ର ଯେଉଁ ପ୍ରୋଗ୍ରାମ୍ସ ରହିଛି, 40+ ଡେଜ୍ର ଯେଉଁ ପ୍ରୋଗ୍ରାମ୍ସ ରହିଛି ପିରାମିଡ଼ କ୍ଲାସେସ୍ର, ତା ଦେହରେ ଯେତେ ଶୀଘ୍ର ପାରିବ ପିଲାମାନେ ଜଏନ୍ ହେଇଯାଅ। ତ ତୁମମାନଙ୍କୁ ବ୍ୟାଚ୍ର ମୁଁ ଅପେକ୍ଷା କରିଛି ତୁମମାନଙ୍କୁ ପ୍ରିପେୟାର କରିବା ପାଇଁ। ପୂର୍ବ ପିଲାମାନେ ଯେଉଁମାନେ 300 ଏବଭ ପିଲାମାନଙ୍କୁ କ୍ୱାଲିଫାଏ କରିଛନ୍ତି ପିରାମିଡ଼ କ୍ଲାସେସ୍ରେ, ତ ତୁମେ ମଧ୍ୟ ସକ୍ସେସ୍ ରେଟ୍ରେ ଆଡ଼୍ ହେଇକି ନେକ୍ସଟ ଇୟର୍ରେ ତୁମମାନଙ୍କର 300ରୁ ଏବଭ ସକ୍ସେସ୍ ରେଟ୍ ଦେଇପାରିବ। Thank you all of ପିଲାମାନେ ମୋତେ ଶୁଣୁଥିବାରୁ ଡିଟେଲ୍ସରେ ଶେଷ ପର୍ଯ୍ୟନ୍ତ। ତୁମମାନଙ୍କର କ୍ଲାସ୍ରେ ତୁମମାନଙ୍କ ସହିତ ଦେଖା ହେବ। ତ ତୁମମାନଙ୍କୁ ସକ୍ସେସ୍ ୱେଟ୍ କରିଛି କ୍ଲାସ୍ରେ। Thank you all of you, have a nice day.